ତ ବାପା ଯିବା ଟାଇମ୍ରେ ମୋ ସହିତ ଏତେ କ୍ଲୋଜ୍ ହେଇଯାଇଥିଲେ, ସେଇ ଜିନିଷ ଭାବିଲା ବେଳକୁ, ଆଣ୍ଡ ସେ ସବୁବେଳେ ଜୋଇଁ ଜୋଇଁ କୁହନ୍ତି, ଯେହେତୁ ତାଙ୍କର ତିନି ଝିଅ ଥିଲେ। ସବୁଠୁ ଦୁଃଖ କଥା ହେଲା ସିଏ ଫାଷ୍ଟ ଜୋଇଁକୁ ବି ଦେଖିପାରିଲେନି ଆଣ୍ଡ ତାଙ୍କ ବୋହୂକୁ ବି ଦେଖିପାରିଲେନି। ମୋ ପାଇଁ ମୋ ବଡ଼ ଦିଦି ହିଁ ଭଗବାନ। ତ ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ମାନିବି ତ ବଡ଼ ଦିଦି।
ପ୍ରଥମେ ଯିବେ ଯେଉଁ ଗୋଟେ ରସମ ଥାଏ ନା, ଫାର୍ଷ୍ଟ ନିଜ ହାତରେ ଝିଅ କିଛି ବନେଇକିରି ଖାଇବାକୁ ଦେବେ, ମାନେ ବୋହୂ କିଛି ରାନ୍ଧନ୍ତି, କ'ଣ ବନେଇବେ ବୋଲି ଭାବିଛନ୍ତି ଓଡ଼ିଆ ଡିସ୍?
ଚାଉଳ କ୍ଷୀରି।
ଚାନ୍ଦିନୀ ସିଷ୍ଟର ସୋନା, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ସବୁବେଳେ ଦେଖିଥାନ୍ତି, ସେଇ ମାରପିଟ ଖିଟପିଟ ବାଲା, ସେଇ ଯେଉଁ ଫ୍ୟାମିଲି ବାଲା ଲଭ୍, ଫ୍ୟାମିଲି ବାଲା ଡ୍ରାମା, ଆଣ୍ଡ କେତେବେଳେ ଚାନ୍ଦିନୀ ଦିଦି ଆମର ସୁଟିଂ ବନ୍ଦ କରି କ'ଣ ସବୁ କରୁଥାନ୍ତି, ସେସବୁ ଅପଡ଼େଟ୍ ଆପଣ ସେଇ ଚ୍ୟାନେଲ୍ ଜରିଆରେ ପାଇଥାନ୍ତି। ଆଉ ଏବେ ତାଙ୍କର ମାନେ ଆଜି ଯାହାଙ୍କ ବିଷୟରେ ମୁଁ ଏବେ କହୁଛି, ଯେଉଁ ଚ୍ୟାନେଲ୍ ବିଷୟରେ ମୁଁ କହୁଥିଲି, ଯିଏ ତାକୁ ଅପରେଟ୍ କରୁଛନ୍ତି ମାନେ ସୋନାକ୍ଷୀ ଜେନା, ତାଙ୍କର ଆଜି ବିବାହର। ଏବେ ସେ ମୋ ସହିତ ଅଛନ୍ତି ପୁରା ଦୁଲ୍ହନ ଗେଟଅପ୍ରେ। ଚାଲନ୍ତୁ ଟିକେ ଆମ ମାନେ ତାଙ୍କ ସହିତ ଟିକେ ଗପସପ କରିବା। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ଆପଣଙ୍କୁ and congratulation.
Thank you so much.
ତ ଏଇ ଯେଉଁ ଫ୍ୟାମିଲି ବାଲା ଲଭ୍ ଡ୍ରାମା ଏଇସବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ନେଇକି ବନେଇବା, ଏ କେମିତି କ'ଣ ଥିଲା, କାହିଁକି ମାଇଣ୍ଡରେ ଆସିଲା କି ମୁଁ ବି ୟୁଟ୍ୟୁବ୍ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନିଂ?
ଆକ୍ଚୁଆଲି ମୁଁ ଗୋଟେ ୱାନ୍ ଇୟର୍ ପୂର୍ବରୁ ଏମିତି ନର୍ମାଲି ଯେମିତି ୟୁଟ୍ୟୁବ୍ ଖୋଲା ହୁଏ ସେମିତି ମୁଁ ଅନ୍ କରିଦେଇଥିଲି। ତାପରେ କିଛି ଭିଡ଼ିଓ ଏମିତି ଅନ୍ କରିକି ଛାଡ଼ି ଦେଇଥିଲି। ତ ସେମିତି ଦୁଇ ଚାରିଟା ଭିଡ଼ିଓ ପରେ ଥିଲା। ତାପରେ ସଡ଼ନଲି ମାଇଣ୍ଡରେ ଆସିଲା କି ଟିକେ ଷ୍ଟାର୍ଟ କରିବା। ଦେନ୍ ଦିଦିର ଖାଇବା ଭିଡ଼ିଓ ପକେଇଲି। ତାପରେ ସବୁବେଳେ ଯେମିତି ବାବୁର ମୋର ମାନେ ଟିକେ ଟିକେ କଥାରେ ଝଗଡ଼ା ହଉ, ସେଇ ସବୁ ଭିଡ଼ିଓକୁ ମୋର ଭାଉଜ ଯିଏ ନର୍ମାଲ୍ ଝଗଡ଼ା ହଉ ସେସବୁ ସୁଟ୍ କରିଦେବା, କହିବେ ଦିଦି ଏଇଟା ପକାଅ। ମୁଁ କହିବି ନାଇଁ ନାଇଁ, ଭଲ ଲାଗିବନି, କାହିଁକିନା ଦିଦିର ଗୋଟେ ଅଲଗା ଇମ୍ପ୍ରେସନ୍ ଅଛି, ଆମେ ଏମିତି ଝଗଡ଼ା ଲାଗିବେ ଲୋକ କ'ଣ କହିବେ, ପକାଅ। ତ ମୁଁ ପକେଇଲି। ସଡ଼ନଲି ମୁଁ ଗୋଟେ ଡେ ମାନେ ନାଇଟ୍ରେ ପକେଇଥିଲି, ମର୍ଣ୍ଣିଂରେ ଦେଖିଲା ବେଳକୁ ସେଟା ମିଲିୟନ୍ ଭ୍ୟୁ ପଳେଇଥିଲା, ମାନେ ୱାନ୍ ଡେରେ ପଳେଇଥିଲା। ତ ମୁଁ ଦେଖି ସକ୍ ହେଇଗଲି, ସତରେ, କାହିଁକିନା ମୋର ଇନଷ୍ଟାରେ ଏତେ ଫଲୋଅର୍ସ ନାହାନ୍ତି। ତ ୟୁଟ୍ୟୁବରେ ଗୋଟେ ଇମ୍ପ୍ରୁଭ୍ ସଡ଼ନଲି କରିଯିବାଟା ମୋ ପାଇଁ ଗୋଟେ ସକ୍ ଥିଲା, କାହିଁକିନା ମୁଁ ଏତେ ମାନେ ଯେମିତି ଦିଦି ଯେମିତି ଗୋଟେ ତା ଚେହେରାକୁ ଦେଖିଲେ ଲୋକ ନ ଦେଖିଲେ ବି ଜାଣିଦେବେ, ତ ସେମିତି ନୁହଁ। ମୁଁ କିଛି ମୁଭି କିଛି ସିରିଏଲ୍ ଅଳ୍ପ ବହୁତ କରିଛି। ତାପରେ ମୁଁ ୟୁଟ୍ୟୁବରେ ସଡ଼ନଲି ୱାନ୍ ଡେରେ ହେଇଗଲା, ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲା କି କେମିତି କରିବା। ତାପରେ ବାବୁର ମୋର ପ୍ରାୟ ସବୁ ଭିଡ଼ିଓ କରିବା ଷ୍ଟାର୍ଟ ହେଲା। ଦେନ୍ ପକେଇ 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 ଚାଲିଲି। ତ ଫାଇନାଲି ମୋର 1 ଲାଖ ହେଇଗଲା ୱାନ୍ ମନ୍ଥ ଭିତରେ। ତ ସେଇଟା ମୋ ପାଇଁ ଗୋଟେ ସକିଂ ଥିଲା। ତାପରେ ମୋ ସିଲଭର ବଟନ୍ ବି ପଳେଇ ଆସିଲା, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ରିଭ୍ୟୁ କରିନି ବାହାଘର ପ୍ରେସରରେ। ତ ଚାଲିଲା ଚାଲିଲା ଚାଲିଲା, ଦେଖାଯାଉ।
ଯେମିତି କହିଲେ କି ଆପଣ ବି ଅଭିନୟ କରନ୍ତି ଆଣ୍ଡ ଆର୍ଟ ସୁଟ୍ ବଗେରା ବି ଆମେ ଆପଣଙ୍କୁ ଦେଖିଛୁ, ତ ଆଗକୁ ବିବାହ କରୁଛନ୍ତି, ଆଗକୁ ଆମେ ସେଇ ଟିଭିରେ ଦେଖିବୁ ନା ନାହିଁ?
ହଁ, ଟିଭି ତ ମୁଁ କହିପାରିବିନି, ବଟ୍ ୟୁଟ୍ୟୁବରେ ଯେମିତି ଥିଲା କଣ୍ଟିନ୍ୟୁ ସେମିତି ରହିବ। ବଟ୍ ଏଇଆ ହେଇଯିବ କି ଡିଫରେଣ୍ଟ ହେଇଯିବ, ଯେମିତି ଏଇଠି ପୁରା ଓଡ଼ିଆରେ କଥା ଚାଲିଥାଏ, ଯେମିତି ସମସ୍ତେ ଜାଣିଥିବେ ପ୍ରାୟତଃ ୟୁଟ୍ୟୁବରେ ଯେଉଁମାନେ ଜାଣିଛନ୍ତି ନନ୍ ଓଡ଼ିଆ, ତ ସେଇଠି ମେ ବି ସେମାନେ ହିନ୍ଦୀ କହିପାରନ୍ତି, ମୁଁ ଓଡ଼ିଆ କହିପାରେ। ତ ମୁଁ ଟ୍ରାଏ କରିବି ଆମର କଲଚରର ଯେଉଁ ଲାଙ୍ଗୁଏଜଟା ଓଡ଼ିଶାର, ତ ମୁଁ ସେମାନଙ୍କୁ ତାଙ୍କ ମୁହଁରୁ ବାହାର କରିବାକୁ ଟ୍ରାଏ କରିବି।
ଜିଜୁଙ୍କ ବିଷୟରେ ଯଦି ମୁଁ ପଚାରିବି, ଭାଇ ନା ଆମର ମାନେ ଆମ ଜ୍ୱାଇଁ ପୁଅ କେମିତି?
ସେଇଟା ମୁଁ କହିଲେ ସମସ୍ତେ ଭାବିବେ ତା ହଜବେଣ୍ଡ ତ ସେଥିପାଇଁ ବେଶୀ ତାରିଫ କରୁଛି। ତ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ଆମ ଘରେ ଫ୍ୟାମିଲିରେ ବି ତାର ତାରିଫ କରିନି, ତ ମୁଁ ଚାହିଁବି ନା ସମସ୍ତେ ତାର ବିହେଭଟା ଯେମିତି ନର୍ମାଲ ସମସ୍ତଙ୍କ ବିହେଭିୟରଟା ୟୁଟ୍ୟୁବରେ ଜଣାପଡ଼ିଯାଏ ଡେଲି ଲାଇଫ୍ରେ, ଯେମିତି ମୋର ଡେଲି ବ୍ଲଗ୍, ତ ଭିଉର୍ସ କହିବେ କେମିତି ସିଏ କେମିତି, ଆଣ୍ଡ it's
ଦେଖା ଚାହାଁ କେମିତି କ'ଣ ହେଇଥିଲା? ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍, ମୁଁ କ'ଣ ଭାବିବି?
ଲଭ୍ ହିଁ ଭାବିବେ।
ଦେଖା କେଉଁଠି ହେଇଥିଲା ଆଣ୍ଡ ପ୍ରପୋଜ୍ କିଏ କରିଥିଲା?
ଆକ୍ଚୁଆଲି ସେଇଟା ମୋର ମନ ହିଁ ନାହିଁ, ଯେଉଁ ଯେମିତି ଗୋଟେ ଡେଷ୍ଟିନି କୁହନ୍ତି, ତ ମୁଁ କେବେ ଭାବିନଥିଲି କି ଏତେ ଡିଷ୍ଟାନ୍ସରେ ହେବ। ଆଣ୍ଡ ମୁଁ କହିବି କି ଷ୍ଟାର୍ଟିଂ ମୋ ବାପା ଗଲା ପରେ ଦିଦି ହିଁ ଘରର ମାନେ ଫର୍ଷ୍ଟ ସବୁକିଛି। ହଁ, ସମସ୍ତେ କୁହନ୍ତି ନା ବାପା ମା' ଯେ ଭଗବାନ, ତ ମୁଁ କହିବି କି ନର୍ମାଲି ସମସ୍ତଙ୍କ ପାଇଁ ବାପା ମା' ଭଗବାନ ଥାଆନ୍ତି, ବଟ୍ ମୋ ପାଇଁକି ହୁଏତ କାହାକୁ ଟିକେ ଖଟକିବ, ଆଉ ଯାହାର ବଡ଼ ଭଉଣୀ ଥିବ ସେ ଫିଲ୍ଟା ସେ ବହୁତ ଭଲରେ ଜାଣିପାରିବ। ତ ମୋ ପାଇଁ ମୋ ବଡ଼ ଦିଦି ହିଁ ଭଗବାନ। ତ ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ମାନିବି ତ ବଡ଼ ଦିଦି। ତ ମୁଁ କେବେ ଚାହିଁନଥିଲି କି ମୁଁ ତାଠୁ ଛାଡ଼ିକି ଏତେ ଡିଷ୍ଟାନ୍ସକୁ ଯିବି, ବଟ୍ ଯେଉଁମାନେ ଗୋଟେ ନର୍ମାଲ୍ ଗୋଟେ କୁହନ୍ତି ଯେ ଡେଷ୍ଟିନି, ତ କାହା ଚାଉଳ କାହା ହାଣ୍ଡିରେ କିଏ ଭାତ ପକେଇଥିବ, ତ ସେମ୍ ସିଚୁଏସନ୍ ମୋ ସହିତ ହେଲା। ତ ମୁଁ ଆଜି ଏବେ ବି ଷ୍ଟିଲ୍ ମୁଁ ମାନେ ବ୍ରାଇଡ଼୍ ଗେଟଅପ୍ରେ ବି ଭାବିପାରୁନି କି ମୁଁ ବାହା ହେଉଛି, କାହିଁକିନା ଆ ପୂର୍ବରୁ ବହୁତ ଟାଇମ୍ ମୁଁ ବ୍ରାଇଡ଼୍ ଗେଟଅପ୍ ହେଇକି ସୁଟ୍ କରିସାରିଛି।
ଶାଶୁଙ୍କ ବିଷୟରେ ଯଦି ମୁଁ ପଚାରିବି କେମିତିଆ ଶାଶୁଘର ଲୋକ ସମସ୍ତେ କେମିତି?
ଶାଶୁ ବିଷୟରେ କହିବି, ମୋ ଶାଶୁ ବହୁତ ଚୁଲବୁଲି। ତାଙ୍କୁ ଯେତେ ତାରିଫ କରିବ ତାଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ସବୁବେଳେ ସଜ ହେବାକୁ ଭଲ ପାଆନ୍ତି ଆଉ ସବୁବେଳେ ଖିକି ଖିକି କରିଥିବେ। ହଁ, ଟିକେ ଯେମିତି ମୁଁ ଟିକେ ଟିକେ କଥା ରାଗିଯାଏ, ସେମ୍ ଟିକେ ଟିକେ କଥାରେ, ବଟ୍ ସବୁବେଳେ ଖିକି ଖିକି ସେ।
ଓକେ, ମାନେ ମୁଁ ଏମିତି କହିପାରିବି କି ଆପଣ ଯେମିତି ଆଣ୍ଡ ଆପଣଙ୍କୁ ସେମିତିଆ ହିଁ ଶାଶୁଟେ ମିଳିଛନ୍ତି।
ହଁ, ବଟ୍ ଏବେ ଯେଉଁଠି ମାନେ ମୁଁ ଯେହେତୁ ପ୍ରାକ୍ଟିକାଲରେ ବଞ୍ଚେ, ମୁଁ କହିବି କି ଏବେ ଷ୍ଟାର୍ଟିଂ କେମିତି କହିପାରିବି, ସେଇଠିକି ଯାଇକି ଚଳିଲା ପରେ ତ ମେ ବି ମୁଁ ବି ଫିଲ୍ କରିପାରିବି ସମସ୍ତେ କେମିତି ମୋତେ କେତେ ପରସେଣ୍ଟ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ମୋ ଜିନିଷ କି ମୋର ଓଡ଼ିଆ ଜିନିଷ ତାଙ୍କୁ କେମିତି ଲାଗୁଛି ଆଣ୍ଡ ତାଙ୍କର କଲଚର୍ ମୋତେ କେମିତି ଲାଗୁଛି।
ଯେମିତି କହିଲେ କି ଓଡ଼ିଆ ଜିନିଷ ଆଣ୍ଡ କଲଚର୍ କଥା କହିଲେଣି, ସେଠି ଯେତେବେଳେ ପ୍ରଥମେ ଯିବେ, ଯେଉଁ ଗୋଟେ ରସମ ଥାଏ ନା, ଫାଷ୍ଟ ନିଜ ହାତରେ ଝିଅ କିଛି ବନେଇକିରି ଖାଇବାକୁ ଦେବେ, ମାନେ ବୋହୂ କିଛି ରାନ୍ଧନ୍ତି, କ'ଣ ବନେଇବେ ବୋଲି ଭାବିଛନ୍ତି ଓଡ଼ିଆ ଡିସ୍?
ଚାଉଳ କ୍ଷୀରି, କାରଣ ବାହାରେ ଚାଉଳ କ୍ଷୀରି ନଥାଏ, ସେଇଠି କ'ଣ ପନିର କ୍ଷୀରି ଥାଏ, ସିମେଇ କ୍ଷୀରି ବି ମେ ବି କରନ୍ତି ବାହାର ଡିସ୍। ହଁ, ସୁଜି କ୍ଷୀରି ବି, ସୁଜି ହାଲୱା, ଗାଜର ହାଲୱା। ତ ମୁଁ ଭାବିଛି ଚାଉଳ କ୍ଷୀରି। ଆଣ୍ଡ ଦିଦିର ବି ସେମ୍ ଥିଲା କି ଶୁଣନ୍ତୁ ଚାଉଳ କ୍ଷୀରି ବନେଇବୁ। ଆଣ୍ଡ ହଁ, ଆଉ ସବୁଠୁ ହେଲା କି ମୁଁ ଭାତ, ଓଡ଼ିଆ ଭାତ, ଯେମିତି ଅରୁଆ ଭାତ, ଡାଲମା, ବିଲାତି ଖଟା, ଶାଗ ଭଜା, ଏଇସବୁ ଜିନିଷ, ବଢ଼ି ଚୁରା। ହଁ, ଯେଉଁଗୁଡ଼ା ନ ମିଳିବ ମୁଁ ଫୋନ୍ କରିବି, ଦିଦି ଏଇଟା ଟିକେ କୋରିୟର କରିଦେ। ମୋ ଜିଜୁ ତ ସବୁବେଳେ ରେଡ଼ି ଥାନ୍ତି କୋରିୟର ପାଇଁକି, ତ କରିଦେବି। ଟ୍ରାଏ କରିବି ଓଡ଼ିଆ ଜିନିଷ ଖାଇକି ସେମାନଙ୍କୁ ଖୁଆଏ, ଯେଉଁଟାକି ଦିଦି ବସିକି ରିଭ୍ୟୁ ଦେଉଥିଲା। ମୁଁ ଚାହିଁବି କି ମୋର ଶ୍ୱଶୁରାଲ ଯିଏ ସେମାନେ ବସିକି ରିଭ୍ୟୁ ଦିଅନ୍ତୁ।
ପଖାଳ ଭାତ ଖୁଆଇବେ ନା ନାଇଁ ଆମ ଜ୍ୱାଇଁ ପୁଅ, ମାନେ ଶାଶୁଘର ଇନଲଜ୍ ମାନଙ୍କୁ?
ଡେଫିନେଟଲି, କାହିଁକି ନା ସବୁଠୁ ବଡ଼ କଥା ହେଉଛି ସେମାନେ ନନଭେଜ୍ ନୁହନ୍ତି, ଭେଜିଟେରିଆନ୍। ତ ଯେବେ ମାନେ ଫଟୋ ସୁଟ୍ ହେଇଥିଲା, ମୁଁ ଟ୍ରାଏ କରିଥିଲି। ମୁଁ ଦେଖିଲି ଗୋଟେ ପିଲା ପାଇଁ ଯଦି ମୁଁ ଓଡ଼ିଶା ଛାଡ଼ିକି ଯାଉଛି, ଆଉ ଆମ ଫ୍ୟାମିଲିରେ ମୁଁ ସମସ୍ତଙ୍କ ଫ୍ୟାମିଲିରେ ବଣ୍ଡିଙ୍ଗ ଥାଏ, ମୁଁ କହିବିନି, ତ ମୋ ଫ୍ୟାମିଲି, ମୋ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଟିକେ ଅଲଗା, ଯେମିତିକି ବାହାର ଲୋକ ବି ଜାଣିଥିବେ, ଯେଉଁମାନେ ପର୍ସନାଲି ଜାଣିଛନ୍ତି ସେମାନେ ବି ଜାଣିଥିବେ। ତ ସେମାନଙ୍କୁ ମୁଁ ଛାଡ଼ିକି ଯାଉଛି, ସ୍ପେଶାଲି ମୋର ଓଡ଼ିଶାକୁ ମୁଁ ଛାଡ଼ିକି ଯାଉଛି, ଯେଉଁଟା ଜଗନ୍ନାଥ ପୁରୀ, ଯେଉଁମାନେ ବାହାରୁ ଆସନ୍ତି ଓଡ଼ିଶାକୁ, ସେଇଟାକୁ ମୁଁ ଛାଡ଼ିକି ଯାଉଛି। ତ ମୁଁ ଦେଖିଲି କି ଦେଖିବା ପିଲାଟା ମୋ ପାଇଁ କ'ଣ କରୁଛି। ତ ମୁଁ କହିଲି କି ନନଭେଜ୍ ଖାଇବ? ନା ନା, ନନଭେଜ୍ ଖାଏନି। ତାପରେ ଆଡ଼ଜଷ୍ଟ କରିବା ପାଇଁ କହିଲେ ବାନ୍ତି ହେଇଯିବ। ତାପରେ ଜିଜୁ ଫିଜୁ ସମସ୍ତେ ଥିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ନେଇକି ଚିକେନ୍ ଖାଇଲେ, ଖୁସି ତ। ମୁଁ କହିଲି ବେଷ୍ଟ। ତ ମୁଁ କହିବି ନା, ସେଠି ପଖାଳ ଭାତ ମାଛ ସହିତ ଯେଉଁଟା ରସୁଣ ଲଙ୍କା ଚକଟା, ଏବେ ବି କହିଲେ ମୋତେ ଇଚ୍ଛା ହେଉଛି, ଯେଉଁଟାକି ଭୋକରେ ଅଛି। ତ ମୁଁ ଚାହିଁବି କି ସେଇଟା ଖୁଆଇବି, ତାଙ୍କୁ ହିଁ ଖୁଆଇ ପାରିବି, ଆଉ କାହାକୁ ଖୁଆଇ ପାରିବି ନନଭେଜ୍।
ଟିକେ ତମ ଫ୍ୟାମିଲି ବିଷୟରେ କଥା ହେବା। ବାବାଙ୍କୁ କେତେ ମିସ୍ କରୁଛନ୍ତି?
ଆକ୍ଚୁଆଲି ବାବାଙ୍କ ଜାଗା ତ କେହି ନେଇପାରିବେନି। ବାବାଙ୍କର ମୋର ବଣ୍ଡିଙ୍ଗ ବହୁତ ମାନେ ନର୍ମାଲ୍ ଥିଲା। ବାବାଙ୍କ ବଣ୍ଡିଙ୍ଗ ଥିଲା ଛୋଟ ଦିଦି ସହିତ। ଯେ ବାପାଙ୍କର ଡେଥ୍ ହସ୍ପିଟାଲରେ ଥିଲେ, ତ ସେଇ ସମୟ ନା କିଛି ସମୟ ପୂର୍ବରୁ ସେ ମୋ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲେ, କାହିଁକିନା ବାବାଙ୍କର ଯେତେବେଳେ ଟିକେ ବହୁତ ମାନେ ପାଟିଟା ଖୋଲି ପାରେନି, ବହୁତ ସର୍ଟଲି ସେ ଡାକନ୍ତି। ତ ମୋର ବହୁତ ପତଲା ନିଦ, ମାନେ ଯେମିତି ଗୋଟେ ଖୁଡ଼କି କାଟିଦେଲେ ମୋ ନିଦଟା ଭାଙ୍ଗିଯାଏ, ଘରେ ସମସ୍ତେ ଜାଣିଛନ୍ତି। ଆଉ ମୋତେ ନା ହସ୍ପିଟାଲରେ ଜଗିବା ପାଇଁ ହସ୍ପିଟାଲ ଏରିଆ ମୋତେ ଟିକେ ଡର ଲାଗେ, ସେ ଯେଉଁ ବ୍ଲଡ଼ ଫ୍ଲଡ଼, ସେ ଯେଉଁ ସ୍ମେଲ୍ ଫିଲ୍, ମୋତେ ଟିକେ ଡର ଲାଗେ। ତ ମୁଁ କେମିତି ଯିବି କେମିତି ଯିବି, ବାପା ଅଲରେଡ଼ି ସେତେବେଳକୁ ଦେଢ଼ ବର୍ଷ ହସ୍ପିଟାଲରେ ରହିସାରିଲେଣି, ମୁଁ ଯାଇନଥିଲି, ମୁଁ ଯାଏ ବାହାରୁ ପଳେଇ ଆସେ। ତ ମୋତେ କହିଲେ ନାଇଁ ଠିକ୍, ଦିଦି କହିଲା ଆପୋଲୋ ବହୁତ କ୍ଲିନ୍, ତୁ କାହିଁକି ଡରୁଛୁ? ତ ମୁଁ ସେଇଠିକି ଗଲି। ତ ଦିଦି ସେଇଠି, ମମି କ'ଣ କରେ, ଡେ ସାରା ରହେ, ନାଇଟ୍ରେ ଦିଦି ବି ଥାଏ ଡେରେ। ତ ନାଇଟ୍ରେ ଦିଦି ଆଉ ମୁଁ କମ୍ପଲସରି ବାପାଙ୍କ ପାଖରେ ଥାଉ। ତ ଜାଣିଥିବ, ତ ସାଇଡ଼୍ରେ ଶୋଇଥାଉ। ତ ମୋ ଦିଦି ଶୁଏନି, ଆଉ ଶୋଇଲେ ତାର ଟିକେ ମୋଟା ନିଦ। ତ ବାପା ପୁରା ଏମିତି ଡାକିବେ, ପୁରା ବହୁତ ସ୍ଲୋଲି, ସେ ଆୱାଜଟା ବି ମୁଁ କରିପାରିବିନି, ତ ମୁଁ ପୁରା ସଡ଼ନ୍ ଉଠିଯାଏ। ତ ଏମିତି ହେଇଥିଲା, ମୋଷ୍ଟଫୁଲ୍ ଟାଇମ୍ ଏମିତି ହେଇଥିଲା କି ନ ଡାକିଲେ ବି ମୋତେ ଲାଗୁଥିଲା କି ବାପା ଡାକୁଛନ୍ତି କି, ତ ମୁଁ ଏମିତି ଉଠିଯାଏ। ବାପା କିଛି କହିଲେ କି? ବାପା କହିଲେ ନାଇଁ, ମୁଁ ଭାବୁଥିଲି ଡାକିବି, ଟିକେ ପାଣି ପିଆଇଦେବୁ କି? ତ ସେଇ ଜିନିଷ ପାଇଁ ବାପା ବହୁତ କ୍ଲୋଜ୍ ହେଇଯାଇଥିଲେ। ଯେବେ ମୁଁ ହସ୍ପିଟାଲ ଯାଇପାରୁନଥିଲି, ସବୁବେଳେ କହିବେ କି ତାକୁ ଟିକେ ଡାକ, ତାକୁ ଟିକେ ଡାକ। ଇନଫ୍ୟାକ୍ଟ ସେରୁ ଆମର ଯେଉଁ ଡଗ୍ ଅଛି, ସେରୁ ଗୋଲ୍ଡି, ସେ ବି ଡକ୍ଟର ସହିତ ଜିଦି କରି କହିଥିଲେ ତାଙ୍କୁ ଡାକ, ବଟ୍ ସେଇଠିକି ଯେହେତୁ ଆଲାଉ ନାହିଁ, ଆମକୁ ନେବାକୁ ବି ପ୍ରୋବ୍ଲେମ୍, ନେଇନଥିଲୁ। ତ ବାପା ଯିବା ଟାଇମ୍ରେ ମୋ ସହିତ ଏତେ କ୍ଲୋଜ୍ ହେଇଯାଇଥିଲେ, ସେଇ ଜିନିଷ ଭାବିଲା ବେଳକୁ। ଆଣ୍ଡ ସେ ସବୁବେଳେ ଜୋଇଁ ଜୋଇଁ କୁହନ୍ତି, ଯେହେତୁ ତାଙ୍କର ତିନି ଝିଅ ଥିଲେ। ସବୁଠୁ ଦୁଃଖ କଥା ହେଲା ସିଏ ଫାଷ୍ଟ ଜୋଇଁକୁ ବି ଦେଖିପାରିଲେନି ଆଣ୍ଡ ତାଙ୍କ ବୋହୂକୁ ବି ଦେଖିପାରିଲେନି।
ମା କହୁଥିଲେ କି ଆପଣ ବହୁତ ଚୁଲବୁଲି ଆଣ୍ଡ ବହୁତ ନଟଖଟି, କିନ୍ତୁ ମା ବାବା ଚାଲିଯିବା ପରେ ପୁରା ଚେଞ୍ଜ ନିଜକୁ କରିଦେଇଥିଲେ, ବହୁତ ଶାନ୍ତଶିଷ୍ଟ, ନିଜକୁ ସମ୍ଭାଳିବା, ଘରକୁ ସମ୍ଭାଳିବା ଆଣ୍ଡ ଛୋଟ ମୋଟ କଥା ମାଆଙ୍କୁ ସମ୍ଭାଳିବା, ମାଆଙ୍କର ସେଇ ଯେଉଁ ମାଆଙ୍କ ଆଗକୁ ମାଆଙ୍କୁ କେମିତି ଖୁସି ରଖିବେ ସେସବୁ ଧ୍ୟାନ ଦେବା, ଏଇଟା ଆପଣ ମାନେ କହିବି ପୁରା ବଖୁବି ଭାଗରେ ତ ଆପଣ ତାକୁ ମାନେ ବଢ଼ିଆରେ ନିଭଉଥିଲେ ଆଉ ଏବେ ବି ନିଭଉଛନ୍ତି। କ'ଣ କହିବେ?
ଆକ୍ଚୁଆଲି ଯେତେବେଳେ ବାପା ଥିଲେ ତ ମୋ ଘରେ ନା ସବୁବେଳେ ମୋତେ କେବେ ଫିଲ୍ ହୁଏନି। ତ ମୋ ଭାଇ ବି ନର୍ମାଲ୍ ଥିଲା, ସମସ୍ତେ ନର୍ମାଲ୍ ଥିଲେ। ତ ମୁଁ ସେତେବେଳେ ନା ବହୁତ ରାଗିଥିଲି, ବହୁତ ସର୍ଟ ଟେମ୍ପର୍। ଏମିତିକି ମୋଠୁ ବଡ଼ ସିନିୟର୍ ମାନେ ଯେ ମୋତେ କିଏ କହିଲେ କି ମୁଁ ସେଇଠି ସାଙ୍ଗେ ସାଙ୍ଗେ ଆଖି ଦେଖେଇଦିଏ। ଇନଫ୍ୟାକ୍ଟ ମୋତେ ଖରାପ ଲାଗୁନି କହିବା ପାଇଁ, ମୁଁ ସ୍ଲାଙ୍ଗସ୍ ବି ୟୁଜ୍ କରିଦିଏ, ମୋତେ କିଛି ଲାଗେନି। ସମସ୍ତେ ଜାଣନ୍ତି ଆରେ ବହୁତ ସର୍ଟ ଟେମ୍ପର୍ଟା, ଚଣ୍ଡୀଟା, ରାଇଟ୍, ଚଣ୍ଡୀଟା। ଆମ ଗାଁରେ ବି ସମସ୍ତେ ଜାଣିଛନ୍ତି ସେ ବହୁତ ଚଣ୍ଡୀଟା। ଟିକେ କ'ଣ ଝଗଡ଼ା ହେଲେ ମୁଁ ସାଙ୍ଗେ ସାଙ୍ଗେ ପୁରା ଏମିତି କ'ଣ କଲି, ଝଗଡ଼ା ଥମି ବି ଯାଇଥିବ, ହଁ, ମାନେ ଝଗଡ଼ା ଥମି ବି ଯାଇଥିବ, ମୁଁ ଜୋରେ ଜୋରେ ଚିଲେଇକି, ମମି କିଏ କ'ଣ କହୁଥିଲା, ମମି କିଏ କ'ଣ କହୁଥିଲା, ଆଚ୍ଛା ଏମିତି କହିଲା, ମାନେ ଏମିତି କହିଲେ ସେ ମୋ ଆବାଜର ଜବାବ ଦେବ, ଦେନ୍ ଝଗଡ଼ାଟା ପୁଣି କ୍ରିଏଟ୍ ହେବ। ତ ଏମିତି ଝଗଡ଼ା କରେ। ଦେନ୍ ସବୁବେଳେ ମାନେ କିଏ କେଉଁ ପଣ୍ଡିତ ପାଖକୁ ଗଲେ ପଚାରିବେ କେମିତି ଘରର ବାସ୍ତୁ ଇଏ ସିଏ, ବଟ୍ ମୋ ମମି ବାପା ପଣ୍ଡିତ ପାଖକୁ ଗଲେ ପଚାରନ୍ତି ଯେ ମୋ ସାନ ଝିଅର ରାଗଟା କେମିତି ଶାନ୍ତ ହେବ। ତ ବାବା ଯେବେଳେ ସବୁବେଳେ କୁହନ୍ତି ମୋ ପିଇସି ଗୋଟେ ସୁଇସାଇଡ଼୍ କରିଦେଇଥିଲେ, କ'ଣ ପାଇଁ କରିଥିଲେ ମୁଁ ଜାଣିନି, ଛୋଟ ଥିଲି। କହିଲେ ତୁ ତାରି ଭଳିଆ ଦେଖାହେଉଛୁ, ତୁ ଏତେ ରାଗୁଛୁ, ସେମିତି କିଛି କରିବୁନି ତ, କେଜାଣି କ'ଣ କରିବୁ ତୁ। ତ ସବୁବେଳେ ସେ ମୋ ରାଗଟାକୁ ସମସ୍ତେ ମାନେ ସମସ୍ତଙ୍କର ବଡ଼ ଟେନସନ୍ ଥିଲା ମୋ ରାଗ, ଦିଦି ବି ତ ଯେଉଁ ଜିନିଷ ନାଇଁ କରିଦିଏ ମାନେ ସେ ଜିନିଷ ହଁ ହେଇପାରିବ ନାହିଁ। ତ ଯେବେ ବାପାଙ୍କର ଡେଥ୍ ହେଇଗଲା, ମୁଁ ଜାଣିନି ସମସ୍ତଙ୍କୁ ମାନେ ମୋ ମମି ସ୍ପେଶାଲି କି ତ ବାପା ତ ରାଗକୁ ନେଇକି ପଳେଇଲେ, ମୋ ଭିତରେ ଗୋଟେ ଇନୋସେଣ୍ଟ ଆସିବା ଷ୍ଟାର୍ଟ ହେଇଗଲା, ଯେଉଁଟାକି ମୁଁ କନ୍ଦେଇ ଦେଉଥିଲି ସମସ୍ତଙ୍କୁ। ମୋତେ ଗୋଟେ କିଏ ହେକିନା କହିଦେଲେ ମୋତେ କାନ୍ଦ ଲାଗିଲା, ମୋତେ କି ମୁଁ କାହା ସହିତ ଆର୍ଗୁମେଣ୍ଟ କରିବା ଛାଡ଼ିଦେଲି। ତ ସପୋଜ୍ ଘର ଭିତରେ କାହା ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଇଟା ମୁଁ ନିଜ ଉପରକୁ ନେଇଗଲି ଯେ ସେଇଟା ସିଏ କରିନି ମୁଁ କରିଛି। ତ ସେମିତି ହେଇଗଲା, ସବୁ କେୟାର ନେବାଟା ଷ୍ଟାର୍ଟ ହେଇଗଲା, ଦିଦିର କେୟାର ନେବା ଷ୍ଟାର୍ଟ ହେଇଗଲା, ଏମିତି ସେମିତି ଷ୍ଟାର୍ଟ ହେଇଗଲା ଯେ ସବୁ ଜିନିଷ ବାପା ଗଲା ପରେ ମୋର ହେଇଛି। ତ
ଏବେ ଶାଶୁଘର ଗଲା ପରେ କାହାକୁ ଅଧିକ ମିସ୍ କରିବେ ଘର ଲୋକ?
ମୋ ଦିଦି, ଭାଇ ତ ଡେଫିନେଟଲି କରିବି, ବଟ୍ ଦିଦି ସହିତ ନା ମୋର ଗୋଟେ ବଣ୍ଡିଙ୍ଗ ହିଁ ଅଲଗା। ଆମ ଭାଇ ଭଉଣୀଙ୍କ ଚାରି ଜଣଙ୍କୁ ସେ ବହୁତ ଭଲ ପାଏ, ବଟ୍ ମୁଁ ମାନେ ସିଏ ଥିଲା ମାମୁଁ ଘରେ ଛୋଟବେଳୁ ବଡ଼ ଥିଲା, ଯେବେ ସିଏ ଏଠିକି ଆସିଲା କିଛି ଦିନ ରହିଛି, ବାପାଙ୍କ ଡେଥ୍ ହେଇନଥିଲା, ଆମେ ମାନେ କଟକ ସିଫ୍ଟ ହେଇଯାଇଥିଲୁ। ସେବେଠୁ ଦିଦି ମୁଁ କ୍ଲୋଜଲି ରହିଲୁ। ତ ସିଏ ମୋର କେୟାର ନିଏ, ଆଣ୍ଡ ସିଏ ଯେତେବେଳେ ସୁଟିଂ ଯାଏ ଖାଇବା ଭୁଲିଯାଏ, ସ୍ପେଶାଲି ପାଣି ତାକୁ ମୁଁ ବଟଲରେ ଦେଇଥିବି ସେ ଭୁଲିଯାଏ। ତ ତାର ଯେଉଁ ସ୍ପଟ୍ ବୟ ମାନେ ଥାଆନ୍ତି, ମୁଁ କହିବି ତୁମେ ପାଣି ଦିଦିକୁ ପିଆଇ ପାରୁନ, ଏଇ କରିପାରୁନ। ତ ସେଇଟା ଗୋଟେ ସିଏ ସବୁବେଳେ କହେ ତୁ ଗୋଟେ ମୋ ଦାଦି ଆମ ବୋଧେ, ମୋତେ ତୁ କହୁଛୁ, ତୁ ମୋଠୁ 7 ସାନ, ତୁ ମୋତେ କହିବୁ। ତ ସେ ସୁଟିଂ ଥାଏ ମୁଁ ଖାଇବା ପ୍ୟାକ୍ କରିଦିଏ, ମୁଁ ଯେବେ ସୁଟିଂ ଯାଇଥାଏ ମୁଁ ପାର୍ଲର କୋର୍ସ କରିଥିଲି ମଝିରେ, ତ ସିଏ ମୋତେ ଖାଇବା ପ୍ୟାକ୍ କରିଦିଏ। ଆଣ୍ଡ ମୁଁ କୁଆଡ଼େ ଗଲେ ସିଏ ମୋତେ ଟିକେ ରେଡ଼ି କରିଦେବ। ସିଏ ସବୁବେଳେ ଚାହେଁ କି ମୁଁ ୱେଷ୍ଟର୍ଣ୍ଣ, ମୁଁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଲେ କହିବ ତୁ ଛୋଟ ପିନ୍ଧୁନୁ, ତୁ ଟିକେ ଇଏ କରିନୁ, ତୁ ଟିକେ କଟା ପିନ୍ଧୁନୁ, ତୁ ଟିକେ ଏମିତି ସ୍ପେକ୍ ପିନ୍ଧୁନୁ, ଏମିତି ମୋତେ ସେ ରେଡ଼ି କରେ। ଆଣ୍ଡ ମୁଁ ତାର ହେଉଛି ସବୁଠୁ ବଡ଼ କଥା ହେଉଛି ସେ କୁଆଡ଼େ ରେଡ଼ି ମାନେ କୁଆଡ଼େ ଗଲେ ଲଗେଜ୍ ପ୍ୟାକ୍ କରିପାରେନି। ତ ସେ କୁଆଡ଼େ ଗଲେ ମାନେ ସେଇ ଜିନିଷଟା ମିସ୍ କରିବି ଯେ ତା ଲଗେଜ୍ କିଏ ପ୍ୟାକ୍ କରିବ, ତାକୁ କିଏ ରେଡ଼ି କରିବ, ସକାଳେ ଖାଇବା ବନେଇକି ତାକୁ କିଏ ଦେବ। ତ ସବୁଠୁ ବେଶୀ ତାକୁ ହିଁ ମିସ୍ କରିବି।
ଦିଦିଙ୍କର ବାହାଘରକୁ ନେଇକି କେବେ କିଛି ଚିନ୍ତା କରିନାହାନ୍ତି?
ହଁ, ତାକୁ ହଁ, ମୁଁ ତାକୁ କହିଲି କି ତୋର ମ୍ୟାରେଜ୍ ମୁଁ ଡ୍ରିମି ମ୍ୟାରେଜ୍ କରିବି।
ଜିଜୁଟିଏ ଦରକାର।
ତ ଏମିତିକି ମୋ ମ୍ୟାରେଜ୍ରେ ଯାହା ଯାହା ଡ୍ରିମ୍ ଥିଲା ମୋର ସବୁ ଫୁଲଫିଲ୍ ହେଇଯାଇଛି। ଯେଉଁଟା ନାହିଁ ବି ମୁଁ ଦେଖି ଦେଖି ବାହାରୁ ୟା ଆମ ଓଡ଼ିଆରେ ଯାହା ଯାହା ଅଛି ଯେଉଁଟା ହେଇନି ଆମର, ଯେତିକି ପାରିବି ତାଠୁ ଅଧିକା ତୋର କରିବି, ତ ସବୁବେଳେ କହେ।
ଓକେ, ଯେମିତିକି ଆମେ ଦେଖିଛୁ କି ସେଇ ଚାନ୍ଦିନୀ ଦିଦିଙ୍କର ସୁଟିଂ ବି ଆପଣ ବନ୍ଦ କରିଦିଅନ୍ତି ଆଣ୍ଡ ଅଲ୍। ଯେତେବେଳେ ଏବେ ରିସେଣ୍ଟଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ଖବରଟି ଯେତେବେଳେ ଶୁଣିଥିଲେ, କେମିତି ଲାଗିଥିଲା? ଘରରେ ଯେତେବେଳେ ଖୁସିର ମାହୋଲ ଥିଲା, ଆପଣଙ୍କ ବାହାଘର ଏନଗେଜମେଣ୍ଟ ସରିଯାଇଥିଲା, ବାହାଘରକୁ ନେଇକି ସବୁ ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ହଠାତ୍ ଗୋଟେ ସେ ଯେଉଁ କହନ୍ତିନି କି ଗୋଟେ ଦୁଃଖ ଆସିଯାଏ, ଘର ଲୋକଙ୍କ ଉପରେ କିଛି ଗୋଟେ ବିତିଲେ ଗୋଟେ କଷ୍ଟଟା ହୁଏ। ମାମୁଁ ବି ଥିଲେ ସାଙ୍ଗରେ ଦିଦିଙ୍କର, ତ କେମିତି କ'ଣ?
ସେଇଟା ଆକ୍ଚୁଆଲି ଦିଦିର ବହୁତ ଟାଇମ୍ ଏମିତି ଆକ୍ସିଡେଣ୍ଟ ହୁଏ, ମୁଁ ଜାଣିନି କ'ଣ ପାଇଁକି, ବଟ୍ ମୋତେ ଲାଗେ କି ମୋ ଦିଦି ପାଇଁକି ଅନ୍ୟମାନେ ବଞ୍ଚିଯାଆନ୍ତି, କାହିଁକିନା ବହୁତ ଥର ତା ବର୍ଥଡ଼େରେ ବି ସେମିତି ଥରେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲୋକ ଥିଲେ ସେ ଗାଡ଼ିରେ, ବହୁତ ଥର ହୁଏ, ବଟ୍ ସେ ଅଳ୍ପରେ ବଞ୍ଚିଯାଏ, ମାନେ ଅନ୍ୟମାନଙ୍କର ବହୁତ କିଛି ହେଇଥାଏ, ତାର କିଛି ହେଇନଥାଏ। ତ ଏଇଥର ତ କହିଲା ମୁଁ ବିଶ୍ୱାସ କରିପାରିନି, କାରଣ ଦିଦି ନା ଆସିକି ବହୁତ ମାନେ ମଜାକ ଉଡ଼ିଲା ଭଳିଆ ବହୁତ କହେ, ଜାଣିଥିବେ ସମସ୍ତେ। ତ ମୋତେ କହିଲା ଆକ୍ସିଡେଣ୍ଟ ହେଇଛି, ମୁଁ ଠିକ୍ଠାକ୍ ଅଛୁ, କିଛି ହେଇନି। ତାପରେ ମୋତେ ଡ୍ରେସ୍ ଟେକିକି ଦେଖେଇଲା ତାର ଗୋଡ଼ଟା, ଯେ ଦେଖି ଏଠି ମାଡ଼ ହେଇଯାଇଛି। ତାପରେ ଫଟୋ ଦେଖେଇଲା, ସେ ଫଟୋ ପଠେଇଥିଲା ବଟ୍ ବ୍ୟସ୍ତରେ ମୁଁ ଫଟୋ ଦେଖିପାରୁନଥିଲି। ଫଟୋ ଦେଖିଲି କେମିତି ହେଲା, ତାପରେ ଏମିତି ଏମିତି ସବୁ କହିଲା, ମୁଁ ପୁରା ସକ୍ ହେଇଗଲି। ତାପରେ ଦିଦି ନା ମୋତେ ସବୁବେଳେ କହେ ତୁ ମୋ ପାଇଁ ବହୁତ ଲକି ଲକି। ତ ମୁଁ ଭାବିଲି କି ମୁଁ ଗୋଟେ ଥର ମନକୁ ଆସିଲା କି ମୋର ଏନଗେଜମେଣ୍ଟ ହେଇଗଲା, ମେ ବି ମୋ ଘରକୁ କିଛି ତ ମୋ ମମିକୁ କହିଲି ଫୋନ୍ କରିକି। ତାପରେ ମୁଁ ଦିଦି କହିଲି କି ଦିଦି ଯେତେବେଳେ ଗାଡ଼ିରେ ବସୁଛୁ ନା ତୁ ଟିକେ ଦେଖିକି ବସ, କାରଣ ସିଏ ଯେତେବେଳେ ଗାଡ଼ିରେ ବସି ତାର ମୌଜ ମସ୍ତିରେ ସେତେବେଳେ ହସ ଖୁସି ଇଏ ସିଏ। ମୁଁ କହିଲି ତୁ ଯେତେବେଳେ ଏତେ ଜୋରେ ହସୁଛୁ ମେ ବି ଡ୍ରାଇଭର ଟିକେ ତାର ମାଇଣ୍ଡଟା ଟିକେ ତୋ ଆଡ଼େ ପଳେଇ ଆସିବ, କିଏ ହସିଲେ ସାମ୍ନା ଲୋକ ଥୋଡ଼ି ନା କଣ୍ଟ୍ରୋଲ କରିପାରିବ, ଟିକେ କମ୍। ସେ କହିବ ନା ମୁଁ ତ ଯାହା ସେଇଆ ଆଉ ସବୁବେଳେ।
ଭାଇଙ୍କ ବିଷୟରେ କ'ଣ କହିବେ? ସବୁବେଳେ ଆପଣଙ୍କର ଖିଟପିଟ ଚାଲିଥାଏ, କେତେବେଳେ ମେକଅପ୍ ଭାଙ୍ଗିଦେବା ହଉ, ଲିପଷ୍ଟିକ୍ ଭାଙ୍ଗିଦେବା ହଉ, କେତେବେଳେ ସିଏ ମୁଣ୍ଡ ଚୁଟି ବାଡ଼ିଆ ବାଡ଼ି ହଉ, କି ଆପଣ କେତେବେଳେ ତାଙ୍କ ଚୁଟି କାଟିଦେବା ହଉ, ବା ସେ ଅଟା ବୋଳା ବୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ଗୋଡ଼ ଟଣାଟଣି ବି ହେଇଯାଏ। ତ ଆମେ ଭିଡ଼ିଓରେ ଦେଖିଛୁ, ମୁଁ ଖାଲି ନୁହଁ ସମସ୍ତେ ଦେଖିଛନ୍ତି। ତ କ'ଣ କହିବେ ତାଙ୍କ?
ସିଏ ଆକ୍ଚୁଆଲି ମୋର ସାନ ଭାଇ, ବଟ୍ ସବୁବେଳେ ସେ ଟ୍ରିଟ୍ କରେ ଯେ ମୁଁ ତା ସାନ ମାନେ ଭଉଣୀ ବୋଲି। ହଁ, ତ ସିଏ ଏମିତି କରେଇ କରେଇକିନା ମୋତେ ବି ନିଜକୁ ନିଜ ଫିଲ୍ ହେଇଯାଏ ଯେ ମୁଁ ତାର ସାନ ଭଉଣୀ। ମୋତେ ବି ସେମିତି ମୁଁ ତାକୁ ହଗ୍ କରିଦେବା, ସିଏ ମୋତେ ଲାଗିବା। ଆଗରୁ ସେମିତି ବାପା ଥିଲାବେଳେ ନର୍ମାଲ୍ ଥିଲା, ମୁଁ ତାର ବଡ଼ ଭଉଣୀ କି ଥିଲି, କାହିଁକିନା ମୁଁ ରାଗିଥିଲି, ତ ମୋ ରାଗ କଣ୍ଟ୍ରୋଲ୍ ହେଇଗଲା। ସିଏ ମୋତେ ଚିଡ଼େଇବା ଷ୍ଟାର୍ଟ କଲା, ଯେମିତି ମୋତେ ଫିଲ୍ କଲା। ମୁଁ ତାକୁ କ'ଣ, ମୁଁ ତ ବଡ଼ ଭଉଣୀ ପରା, କ'ଣ ବଡ଼ ଭଉଣୀ? ଆରେ ଶୁଣ, ତୁ ବା ମୋ ସାନ ଭଉଣୀ। ସବୁବେଳେ ସେ ସୋନ୍ ଡାକେ, ତୁ ମୋ ସାନ ଭଉଣୀ, କ'ଣ ଏମିତି ହଉଛି ସାଙ୍ଗ କହିକି କାନ୍ଧରେ ହାତ ବୁଲାଏ। ତ ଆମର ଗୋଟେ ବଣ୍ଡିଙ୍ଗଟା ସେ ଗୋଟେ ଅଲଗା ହେଇଯାଇଥିଲା। ଆଣ୍ଡ ସେ ବହୁତ ଅଲଗା ଟାଇପ୍ର, ମୋତେ ଚିଡ଼େଇବା, ମୋତେ ପୁରା ମୁଁ ତାକୁ କାମୁଡ଼ି ଦେବି, କହିବ କାମୁଡ଼ିଦେଲୁ କୁକୁର ଡାକିବେ। ତ ସେଇ ଆଦତରେ ମୋ ଭାଉଜ ବି ଢଳିଗଲା, ସିଏ ବି ସେମିତି ହେବା ଷ୍ଟାର୍ଟ କରିଦେଲା। ସେ କହିବ ତମର ବଡ଼ ନଣନ୍ଦ, ତମର ସାନ ନଣନ୍ଦ। ମୁଁ କହିବି ଭାବେ ତୋର ହଜବେଣ୍ଡ କରୁଛି, ତୁ ବି ସେଇଆ କରୁଛୁ। ତ ତାର ମୋର ବଣ୍ଡିଙ୍ଗଟା ପୁରା ନିଆରା। ଆଣ୍ଡ କହିବାକୁ ଗଲେ ଚାରି ଭଉଣୀକୁ ତ ସମସ୍ତେ ଜାଣିଛନ୍ତି, ଦିଦି ମୋତେ ବହୁତ ଭଲ ପାଏ, ବଟ୍ ମୋର ଯେଉଁ କୁହନ୍ତି ନା ହାର୍ଟ ଜୀବନ, ଯେଉଁ ଯେମିତି ରାକ୍ଷସର ଜୀବନ ଶୁଆ ଭିତରେ ଥାଏ, ତ ମୋର ଜୀବନ ମୋ ଭାଇ ଭିତରେ।
ମାଆଙ୍କ ବିଷୟରେ କ'ଣ କହିବେ? ମା ତ ଏମିତିରେ ବି ବହୁତ କାନ୍ଦୁଥିଲେ, ଆମେ ସେ ଦେଖିଛୁ, ଦର୍ଶକମାନେ ବି ଦେଖିବେ, ଆମର ଭିଡ଼ିଓ ଆମେ କ୍ୟାପଚର୍ ବି କରିଛୁ। ମାଆଙ୍କ ବିଷୟରେ କ'ଣ କହିବେ? ମାଆଙ୍କୁ ଛାଡ଼ିକିରି ଯିବେ, ଦୂରକୁ ଯାଉଛନ୍ତି ଆଣ୍ଡ କେତେ ମନେ ପଡ଼ିବେ, ଆଣ୍ଡ ସେଇ ମାଆଙ୍କର କେଉଁ କଥାଟି ବେଶୀ ଆପଣଙ୍କର ମନେ ପଡ଼େ?
ମୋ ମମି ନା ଯାହା କହେ ମୁହଁରେ କହିଦିଏ, ତ ବହୁତ ଲୋକଙ୍କୁ ଖରାପ ବି ଲାଗିଛି, ଆରେ ଏମିତି କ'ଣ କହିଦେଉଛି ଟାଇଁ ଟାଇଁକି। ବଟ୍ ସେ ଭିତରେ ନା ତା ଭିତରେ ଗୋଟେ ବହୁତ ଇନୋସେଣ୍ଟ, ଯେମିତି ମୋ ଭିତରେ ମୋତେ ଦେଖିଲେ କିଏ କହିବେ ଆରେ ବହୁତ ରାଗିଚଟା, ଆମେ ତିନି ଜଣ ଭିତରେ କାଉଣ୍ଟ କଲେ ମୋତେ କେହି ବହୁତ ରାଗିଚଟା, ଆଉ ଦୁଇ ଜଣ ବାକି ଭଲ ଥାନ୍ତି। ତ ସେମିତି ମୋ ମମି ନା ରୋକଠୋକ କହିଦିଏ, ବଟ୍ ଭିତରେ ନା ବହୁତ ଇନୋସେଣ୍ଟ, ସେ ଟିକେ କ'ଣ କହିଲେ କାନ୍ଦିଦେବ। ତ ତାକୁ ଏମାନେ କିଛି କୁହନ୍ତିନି। ଯଦି ମୋ ବଡ଼ ଦିଦି ଗୋଟେ ଦିନ କଥା ନ ହେବ, ସେ ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତାକୁ ଟ୍ରିଟ୍ କରିବ, ତୁ ମୋତେ ଇଗ୍ନୋର କଲୁ, ଇଏ କଲୁ, ସେମିତି କହିବ, ଲିଟରାଲି ଏଇ ୱାର୍ଡ଼ ୟୁଜ୍ କରିବ, ଇଗ୍ନୋର କଲୁ। ତ ଆମ ଘର ଭିତରେ ଯଦି ତାକୁ ଚିଡ଼ାଏ, ମୁଁ ଚିଡ଼ାଏ ତାକୁ। ତ ମୁଁ ତାକୁ କହିବି ତୁ ଯେତେବେଳେ ଆସିଲୁ କହିଲେ ଏଇଟା ନେବୁ ସେଇଟା ନେବୁ, ତାକୁ ମାନେ ମୋତେ ଯେଉଁଟା କହିବା କଥା ମୁଁ ତାକୁ ଶୁଣୁଛି, ତୁ କାହିଁ ମୋ ସାଙ୍ଗେ ଲାଗୁଛୁ, ମୁଁ ଆଉ କିଛି ନେବିନି, ମୁଁ ଆଉ କିଛି କହିବିନି, ମୁଁ ଏଠିକି ଆସିବିନି, ମାନେ CDA। ତ ମୁଁ କହିବି ତୋ ଘର ବା ବସନ୍ତପୁର, ଏଇଟା ମୋ ଘର। ଆଚ୍ଛା ତୋ ଘର, ତୁ ଯେତେବେଳେ ବାହା ହେବୁ ସେଇଟା ତୋ ଘର, ଏଇଟା ତୋ ଘର, ଏଇଟା ବି ମୋ ଘର। ତାକୁ ବହୁତ ଚିଡ଼ାଏ। ତ ଏଇ ଚିଡ଼େଇବାଟା maybe I think mummy B miss କରିବ, କାରଣ ତାର ତିନିଟା ଛୁଆ, ଏତେ କେହି ତାକୁ ଚିଡ଼ାନ୍ତିନି। ଆଣ୍ଡ ତାକୁ ଇଦ୍ରି ସିଦ୍ରି ଯେଉଁ କୁହନ୍ତିନି ଓଡ଼ିଆରେ, ଇଦ୍ରି ସିଦ୍ରି ଲାଗିବା, ତାକୁ ଚିଡ଼େଇ ଦେବା, ତା ଗାଲ ଚିପି ଦେବା, ଚୁଟି ଟାଣିଦେବା, ତ ସେଇଟା ମୁଁ ହିଁ କରେ। ତ ସେଇଥିପାଇଁ ମେ ବି ଦିଦି ଆଉ ଘରେ କହୁଥିବେ କି ବହୁତ ଚୁଲବୁଲି ବୋଲି।
ଜ୍ୱାଇଁ ପୁଅଙ୍କ ବିଷୟରେ ଟିକେ କଥା ହେବା। କ'ଣ ଡାକନ୍ତି ଆପଣ ତାଙ୍କୁ?
ଆକ୍ଚୁଆଲି ତାଙ୍କ ନାଁ ହିମାଂଶ, ମୁଁ ବେଳେବେଳେ ଟିକେ ସୁଇଟୁ ଡାକିଦିଏ ଆଉ।
ଆପଣଙ୍କୁ ସେ କ'ଣ ଡାକନ୍ତି?
ବେବି।
ଓକେ, ଶେଷରେ ଆପଣଙ୍କ ଭିଉଅର୍ସମାନଙ୍କୁ ଆଣ୍ଡ ଆମର ପ୍ରତିଦିନ ଟିଭିରେ ଦେଖୁଥିବା ଆପଣଙ୍କ ଭିଉଅର୍ସମାନଙ୍କୁ କ'ଣ କହିବେ? ଆଣ୍ଡ ବହୁତ ସାରା ଭଲ ପାଇବା ଏମିତିରେ ବି ଭିଡ଼ିଓ ଗୁଡ଼ିକୁ ଦେଉଛନ୍ତି, ଆଣ୍ଡ ଆପଣଙ୍କ ସେଇ ଚୁଲବୁଲିନେସ୍ ଆଣ୍ଡ ସେଇ ମାରପିଟ ବାଲା, ଖିଟପିଟ ବାଲା, ସେଇ ଲଭ୍ ବାଲା, ଏବେ ତ ଆଉ ଘର ଫ୍ୟାମିଲି ସହିତ ଦେଖିପାରିବାନି ଆମେ, କିନ୍ତୁ ହଁ ଆମେ ଦେଖିବା ହେଉଛି ଆପଣଙ୍କ ଶାଶୁ ଘରେ, କ'ଣ କହିବେ?
ହଁ, ଆକ୍ଚୁଆଲି ମୁଁ ଲାଷ୍ଟରେ ଭିଉଅର୍ସମାନଙ୍କୁ ଏଇଆ କହିବି କି ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଆଣ୍ଡ ସ୍ପେଶାଲି ମୁଁ ଯଦି ନୋଟିସ୍ କରିବି ମୋ ଚ୍ୟାନେଲ୍ ଉପରେ, ତ ମୋ ଭାଇ ଭଉଣୀର ହିଁ ଭିଡ଼ିଓକୁ ବହୁତ ପ୍ରାୟୋରିଟି ଦିଅନ୍ତି ଆଉ ଭ୍ୟୁ ଆଣ୍ଡ ସେଇଟା ଭଲ ପାଇବା ବହୁତ ଆସେ। ତ ମୁଁ ଯେବେ ବି, ମୁଁ ପ୍ରମିସ୍ କରୁଛି, ମୁଁ ଯେବେ ବି ଆସିବି ମୋ ଭାଇକୁ ଏମିତି ଚିଡ଼େଇବି, ସେ ଭିଡ଼ିଓ ମିଳିଯିବ। ବଟ୍ ହଁ, ଯେମିତି ରେଗୁଲାରଲି ସେ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଥିଲା, ଝଗଡ଼ା ଫଗଡ଼ା ହେଲାନି, ବଟ୍ ମୁଁ ଟ୍ରାଏ କରିବି ନା ମୋ ଶାଶୁଘରେ ଗୋଟେ କାହାକୁ ସେମିତି କରିବି ଆଣ୍ଡ ସେଇ ଭିଡ଼ିଓ ଆପଣ ସେଇ ଟାଇପ୍ର, ତ ସେଇ ମାନେ କ୍ୱାଲିଟି ଯେଉଁ କୁହନ୍ତି ଭାଇ ଭଉଣୀଙ୍କ ରିଲେସନ୍ ଆଉ କାହା ସହିତ ହେବନି, ତ ମୁଁ ଟ୍ରାଏ କରିବି ସେମିତି କରିବା ପାଇଁ କି ହଁ, ତ ମୁଁ ଟ୍ରାଏ କରିବି ସେମିତି ଭିଡ଼ିଓ କରିବା ପାଇଁ କି। ଆଣ୍ଡ ଲାଷ୍ଟ କଥା ହେଉଛି, ଯେମିତି ମୋତେ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ରେଗୁଲାରଲି ମୁଁ ଟ୍ରାଏ କରିବି ଭିଡ଼ିଓ ପକାଇବା ପାଇଁ। ଆଣ୍ଡ ପ୍ରତିଦିନ ଚ୍ୟାନେଲକୁ thank you so much. ଏତେ ମୋତେ ଦୂର ଡିଷ୍ଟାନ୍ସ, କାରଣ ଭୁବନେଶ୍ୱରରୁ ମେ ବି ଆସିଥିବେ, ଜଗତସିଂହପୁର ବହୁତ ଗ୍ୟାପ୍ ହେଇଯାଉଛି। Thank you so much. ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ତାଙ୍କ ଚ୍ୟାନେଲ୍ ପାଇଁକି ଆଣ୍ଡ ତାଙ୍କ ବୈବାହିକ ଜୀବନ, ଯେମିତିକି ସେ ଆଜିଠାରୁ ଗୋଟେ ନୂଆ ଜୀବନଟିଏ ଗଢ଼ିବାକୁ ଯାଉଛନ୍ତି। ଆଣ୍ଡ ତାଙ୍କ ସାଥୀଙ୍କୁ ତ ଆପଣ ଦେଖିଛନ୍ତି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ, ତ ଏମିତିରେ ବି ଦେଖିଦେଇଛନ୍ତି। ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହିଲି, ନମସ୍କାର।